ବାରଙ୍ଗରେ ନାବାଳିକାକୁ ଦୁଷ୍କର୍ମ ମାମଲା, ଧରାପଡ଼ିଲା ଅଭିଯୁକ୍ତ। ତ୍ରିଶୁଳିଆରୁ ଦୁଷ୍କର୍ମକାରୀକୁ ବାନ୍ଧିଲା ବାରଙ୍ଗ ଥାନା ପୋଲିସ। ପୂର୍ବରୁ ପୀଡ଼ିତାଙ୍କ ପରିବାରକୁ ଜାଣିଥିଲା ଅଭିଯୁକ୍ତ। ଘଟଣାର ଛାନଭିନ୍ ପରେ ସୂଚନା ଦେଇଛନ୍ତି କଟକ ଡିସିପି ଜଗମୋହନ ମୀନା। ତ୍ରିଶୁଳିଆ ସ୍ଥିତ ବେଲଗଛିଆ ଅଞ୍ଚଳର କୋମଳ ନାବାଳିକାଟିଏ, ବୟସ ମାତ୍ର 8 ବର୍ଷ। ବାପା ମା ସ୍ଥାନୀୟ ଇଟାଭାଟିରେ କାମ କରନ୍ତି। ମଙ୍ଗଳବାର ଅପରାହ୍ନ ସମୟ ଘରେ ଏକୁଟିଆ ଥିଲା ନାବାଳିକା, ଯାହାର ସୁଯୋଗ ନେଇଥିଲା ଅଭିଯୁକ୍ତ। ଦୁଷ୍କର୍ମ କରିଥିବା ବ୍ୟକ୍ତି କୌଣସି ଅଜଣା ବ୍ୟକ୍ତି ନୁହେଁ, ପୀଡ଼ିତାଙ୍କ ପରିବାରର ବେଶ୍ ଜଣାଶୁଣା। ନାବାଳିକାକୁ ଦୁଷ୍କର୍ମ କରିବା ସହ ଅଚେତ ଅବସ୍ଥାରେ ଛାଡ଼ି ପଳାଇଥିଲା। ପରିବାର ଲୋକେ ଖବର ଜାଣିବା ପରେ ଥାନାରେ ପହଞ୍ଚିଥିଲା ମାମଲା। ପ୍ରଥମେ ନାବାଳିକାକୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇ କଟକ ଶିଶୁ ଭବନରେ ଭର୍ତ୍ତି କରାଯାଇଥିଲା। ତେବେ ଅଧିକ ଚିକିତ୍ସା ପାଇଁ ନାବାଳିକାକୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
ଇଏ ବିଷୟରେ ବାରଙ୍ଗ ଥାନାରେ ଗୋଟେ ଏଫଆଇଆର ରେଜିଷ୍ଟର ହେଇଛି ଗତକାଲି ରାତ୍ରିକୁ। 445 ନମ୍ବର କେସ୍ ହେଇଛି, dated 20/11/2024, under section 65 sub clause 2 BNS and 6 POCSO ଆକ୍ଟରେ କେସ୍ଟା ହେଇଛି। ଯେତେବେଳେ ଘଟଣା ଆମର ସାମ୍ନାରେ ଆସିଲା, ସାଙ୍ଗେ ସାଙ୍ଗେ ଆମେ ତିନିଟା ଟିମ୍ ଫର୍ମ କଲୁ। ଯେହେତୁ ଭିକ୍ଟିମ୍ରେ ଫ୍ୟାମିଲି और ଆକ୍ୟୁଜ୍ ଦୋନୋ ଝାଡ଼ଖଣ୍ଡକୁ ବିଲଙ୍ଗ କରୁଛନ୍ତି, ତ ଆମେ ସନ୍ଦେହ କଲୁ ସେ ଝାଡ଼ଖଣ୍ଡ ଯାଇପାରେ। ସେଥିପାଇଁ ଗୋଟେ ଟିମ୍ ଆମେ ଝାଡ଼ଖଣ୍ଡ ପଠାଇଲୁ, ଗୋଟେ ଟିମ୍ ତାଙ୍କର ରିଲେଟିଭ୍ ଅନ୍ୟ ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାରେ, ସେଠି ପଠାଇଲୁ और ଗୋଟେ ଟିମ୍ ଲୋକାଲି ଆମେ ଯୋଉଠି ଯୋଉଠି ସେ ଯାଇପାରେ ତା ପାଇଁ ପଠାଇଲୁ। ତ ଫାଇନାଲି ଆମେ ଆଜି ସକାଳେ ତାକୁ ଆପ୍ରିହେଣ୍ଡ କରିବାରେ ସଫଳ ହେଇଛୁ।
ଘଟଣାକୁ ନେଇ ସାରା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଛି। କଠୋର ଦଣ୍ଡବିଧାନ ସତ୍ତ୍ୱେ ଥମୁନି ଦୁଷ୍କର୍ମ ମାମଲା। ଅପରାଧୀଙ୍କ ଲୋଲୁପ ଦୃଷ୍ଟିର ଶିକାର ହେଉଛନ୍ତି ନାବାଳିକା। ଏବେ ବଡ଼ ପ୍ରଶ୍ନ, ଏହି କୋମଳମତି ପିଲାଙ୍କୁ ସୁରକ୍ଷା ଦେବ କିଏ? ଏ ସମାଜରୁ ଏ କଳଙ୍କକୁ କେମିତି ଦୂର କରାଯାଇପାରିବ? ମୁଁ କ୍ରିଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।